କେନ୍ଦ୍ରାପଡ଼ା ଜିଲ୍ଲାର ଏହି ବ୍ଲକ ଅନ୍ତର୍ଗତ ଗାଙ୍ଗପଡ଼ା ପଞ୍ଚାୟତର ଲୋକପ୍ରିୟ ସରପଞ୍ଚ ପ୍ରାର୍ଥୀ ଅଶ୍ୱନୀ କୁମାର ପାତ୍ରଙ୍କୁ ନେଇ ଚର୍ଚ୍ଚା। ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତରେ ସର୍ବାଙ୍ଗୀନ ଉନ୍ନତି ଓ ଲୋକମାନଙ୍କର ସେବା କରିବା ପାଇଁ ବରିଷ୍ଠ ନେତା ଅଶ୍ୱନୀ କୁମାର ପାତ୍ର ସରପଞ୍ଚ ପ୍ରାର୍ଥୀ ଭାବେ ଚଳିତ ବର୍ଷ ଏହି ନିର୍ବାଚନରେ ଲଢ଼ୁଛନ୍ତି। ଦୀର୍ଘ ବର୍ଷ ଧରି ଲୋକମାନଙ୍କର ସେବା କରିଆସୁଥିବା ଅଶ୍ୱନୀ କୁମାର ପାତ୍ର ଗାଙ୍ଗପଡ଼ା ପଞ୍ଚାୟତରେ ବିକାଶ ଏବଂ ଲୋକମାନଙ୍କର ରହିଥିବା ଅନେକ ସମସ୍ୟାକୁ ଦୂର କରିବା ପାଇଁ ସେ ଏହି ନିର୍ବାଚନରେ ଲଢ଼ୁଛନ୍ତି। ତାଙ୍କର ରହିଛି ପଞ୍ଚାୟତରେ ଦବଦବା ଆଉ ଲୋକମାନଙ୍କର ଭଲ ପାଇବା। ସବୁବେଳେ ସାଧାରଣ ଲୋକମାନଙ୍କ ନିକଟରେ ସେ ରହିଆସିଛନ୍ତି ଏବଂ ସେବା କରିଆସୁଥିବା ଅଶ୍ୱନୀ କୁମାର ପାତ୍ର ଏଥର ଅଧିକ ସେବା କରିବା ପାଇଁ ଲକ୍ଷ୍ୟ ନେଇ ଓହ୍ଲାଇଛନ୍ତି ରାଜନୈତିକ ମଇଦାନକୁ। ଆଉ ତାଙ୍କ ସହ ଅଛନ୍ତି ପଞ୍ଚାୟତର ବାସୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗାଙ୍ଗପଡ଼ା ପଞ୍ଚାୟତର ଲୋକପ୍ରିୟ ସରପଞ୍ଚ ଅଶ୍ୱନୀ କୁମାର ପାତ୍ର।
ଆପଣ ପରିଚୟ ଦେବେ।
ମୁଁ ଅଶ୍ୱିନୀ କୁମାର ପାତ୍ର, ଚଳିତ ପଞ୍ଚାୟତ ନିର୍ବାଚନରେ ଗାଙ୍ଗପଡ଼ା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଅଛି।
କ'ଣ କହିବେ, ଗାଙ୍ଗପଡ଼ା ପଞ୍ଚାୟତରୁ ନିର୍ବାଚନ ଲଢ଼ୁଛନ୍ତି ଅଶ୍ୱିନୀ ପାତ୍ର, ଲୋକମାନଙ୍କ ପାଇଁ କ'ଣ ମୁଦ୍ଦା ରଖିବେ?
ଲୋକମାନଙ୍କର ହେଉଛି ମୁଦ୍ଦା ରଖିବି, ବିକାଶର ମୁଦ୍ଦା ରଖିବି। ପ୍ରଥମ ବିକାଶର ମୁଦ୍ଦା କଲେ ରାସ୍ତାଘାଟ, ପାନୀୟ ଜଳ। ଲୋକମାନଙ୍କର ପ୍ରଥମ ହେଉଛି ଗ୍ରାମ ପଞ୍ଚାୟତର ବିକାଶ। ଏ ବିକାଶରେ ଆମେ ରାସ୍ତା ଘାଟ, ପାନୀୟ ଜଳ, ଜଳସେଚନ, ଜଳ ନିଷ୍କାସନ ଆଉ ବିଦ୍ୟୁତକରଣ ଆଉ ଅନ୍ୟାନ୍ୟ ଜିନିଷ ସବୁ ଅଛି, ଯେଉଁଟା ଆଉ ଗତ ପଞ୍ଚାୟତ ନିର୍ବାଚନ ଯେଉଁ ପ୍ରାର୍ଥୀମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେମାନେ ପୂରଣ କରିପାରିନାହାନ୍ତି। ମୁଁ ଭାବୁଛି ମୋତେ ଯଦି ଆମର ପଞ୍ଚାୟତବାସୀ ଆଶୀର୍ବାଦ କରିବେ, ତାହେଲେ ମୁଁ ଏ ସମସ୍ତ କାମ ନିଶ୍ଚୟ ନିଷ୍ଠାର ସହିତ ପାଳନ କରିବି।
କ'ଣ କହିବେ, ଗାଁରେ ଆପଣ ପ୍ରାର୍ଥୀ ହେଇଛନ୍ତି, ଅନେକ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା ବି କରୁଛନ୍ତି।
ଆଜ୍ଞା।
କେମିତି ଦେଖୁଛନ୍ତି ଆପଣ, ଲୋକମାନେ ଆପଣଙ୍କୁ କେମିତି ଭଲ ପାଉଛନ୍ତି? ପୂର୍ବରୁ ମଧ୍ୟ ଆପଣଙ୍କ ସୁନାମ ଅଛି, ଆମେ ଯାହା ଖବର ପାଇଲୁ।
ମୋତେ ବର୍ତ୍ତମାନ ପଞ୍ଚାୟତବାସୀ ସମସ୍ତେ ସ୍ନେହ ଆଦର କରୁଛନ୍ତି ଏବଂ ସମସ୍ତଙ୍କର ଭଲ ପାଇବା ମୋ ପ୍ରତି ଅଛି। ମୋ ସାଙ୍ଗରେ ବହୁ କର୍ମୀ ବି ମୋ ସାଙ୍ଗରେ ଅଛନ୍ତି ଆମକୁ ମୋତେ ଆଗେଇ ଦେବା ପାଇଁ। ମୋର ଆଶା, ମୋର ପଞ୍ଚାୟତର ଭୋଟର ଭାଇ ଭଉଣୀମାନେ ମୋତେ ନିଶ୍ଚିତ ଜିତାଇ ଦେବେ।
ଆମେ ଭାବୁଛୁ ଅଶ୍ୱିନୀ ପାତ୍ର ସହିତ ଅଛନ୍ତି ଗାଙ୍ଗପଡ଼ା ପଞ୍ଚାୟତବାସୀ ଅଛନ୍ତି।
ଆଜ୍ଞା, ସମସ୍ତେ ଅଛନ୍ତି।
କ'ଣ ମୁଦ୍ଦା ନେଇ ଆପଣ ଯାଉଛନ୍ତି ପଞ୍ଚାୟତବାସୀଙ୍କ ପାଖକୁ? ମୁଖ୍ୟ ମୁଦ୍ଦା କ'ଣ ଆପଣଙ୍କର?
ମୁଖ୍ୟ ମୁଦ୍ଦା ଏଇଟା ଏକ ଦୁର୍ନୀତିମୁକ୍ତ, ସମୃଦ୍ଧ ଏବଂ ସଶକ୍ତ ପଞ୍ଚାୟତ ଗଠନ କରିବା ମୋର ହେଉଛି ଲକ୍ଷ୍ୟ।
କ'ଣ କହିବେ ପଞ୍ଚାୟତବାସୀଙ୍କ ପାଇଁ?
ପଞ୍ଚାୟତବାସୀଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ମୋର ଚିହ୍ନ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ଦେଇ ମୋତେ ଜୟଯୁକ୍ତ କରିବେ।
ଧନ୍ୟବାଦ। ଟିକେ ବଡ଼ ପାଟିରେ କୁହନ୍ତୁ।
ଗାଙ୍ଗପଡ଼ା ପଞ୍ଚାୟତର ଲୋକ, ମୋ ନାଁ
କ'ଣ କହିବେ, ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଚାଲିଛି, ଏଠି ବହୁତ ଅନେକ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଆପଣ କାହାକୁ ଭାବୁଛନ୍ତି ଭୋଟ ଦେବେ, ଭାବୁଛନ୍ତି, ପସନ୍ଦ କରୁଛନ୍ତି?
ଆମେ ପସନ୍ଦ କରୁଛୁ ଅଶ୍ୱିନୀ ବାବୁକୁ ଦେବୁ ଭୋଟ।
ନିଶ୍ଚିନ୍ତ।
ହଁ।
କ'ଣ କେମିତି ଲୋକ?
ଅଶ୍ୱିନୀ ବାବୁ ଭଲ ଲୋକ, ଭଲ ଲୋକ। ଯେତେବେଳେ ଯାହା ଡାକିଲା ବେଳକୁ ବି ଆସୁଛନ୍ତି, ବୁଝିଲେ? ଯାହା କରୁଛନ୍ତି ଆମେ କ'ଣ ଲୁଚେଇ ପାଇଁ?
ପଞ୍ଚାୟତ ତାଙ୍କର କେମିତି କ'ଣ ରହିଛି?
ପଞ୍ଚାୟତରେ ଭଲ, ଭଲ।
କେଉଁ ଚିହ୍ନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ଏ ବହି ଚିହ୍ନ।
କ'ଣ କହିବେ ପଞ୍ଚାୟତବାସୀକୁ?
ନମସ୍କାର। ମୁଁ ମୋର ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ମା, ମାଉସୀ ଏବଂ ଭାଇ ଭଉଣୀମାନଙ୍କୁ ବିନମ୍ର ନିବେଦନ କରୁଅଛି କି ମୋତେ ମୋର ଚିହ୍ନ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।